ପ୍ରଚାର ସମୟ ସରିବା ପରେ ବି ପ୍ରଚାର। ପଦମପୁରରେ ବିଜେପି ନେତାଙ୍କ ଓଭର ଟାଇମ୍ ପ୍ରଚାର। ଅନ୍ଧାରୀ ବିଜେ ପାଇଁ ସଜବାଜ। ଦୃଶ୍ୟ ନମ୍ବର 1, ପଦମପୁରର ଲକ୍ଷ୍ମରା ଗାଁରେ ବୁଲୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ହିମାଂଶୁ ଶେଖର ମେହେର। ଦୃଶ୍ୟ ନମ୍ବର 2, ପଦମପୁର ଛାଡ଼ି ନାହାନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଦୃଶ୍ୟ ନମ୍ବର 3, ଗାଁ ଗାଁରେ ପ୍ରଚାର କରୁଛନ୍ତି ମହିଳା ବିଜେପି କର୍ମୀ। ଏ ଦୃଶ୍ୟ ପଦମପୁରର। ଭଲ କରି ଦେଖନ୍ତୁ କେମିତି ଆଦର୍ଶ ଆଚରଣ ବିଧିକୁ ଫୁ କରିଦେଇଛନ୍ତି ବିଜେପିର ବରିଷ୍ଠ ନେତା। ବରଗଡ଼ ଜିଲ୍ଲାର ନୁହନ୍ତି ହିମାଂଶୁ ମେହେର। ନିୟମ ଅନୁସାରେ ଗତକାଲି ଅପରାହ୍ନ 4ଟା ପରଠାରୁ ସେ ବରଗଡ଼ ଛାଡ଼ିବା କଥା। ହେଲେ ନା ସେ ପଦମପୁର ଛାଡ଼ିଛନ୍ତି ନା ପ୍ରଚାର ବନ୍ଦ କରିଛନ୍ତି। ନିଜର ଏକ୍ସୟୁଭି ଗାଡ଼ିରେ ବୁଲି ଭୋଟରଙ୍କୁ ଟଙ୍କା ବାଣ୍ଟୁଥିଲେ ହିମାଂଶୁ। ଅଭିଯୋଗ ପରେ ଜଗଦଲପୁର ଥାନାରେ ହିମାଂଶୁକୁ ଅଟକ ରଖିବା ସହିତ ତାଙ୍କ ଗାଡ଼ି ଜବତ କରିଛି ପୋଲିସ। କେବଳ ହିମାଂଶୁ ମେହେର ନୁହନ୍ତି, ଏବେ ବି ପଦମପୁର ଛାଡ଼ି ନାହାନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଡେଡଲାଇନ୍ ପରେ ବି କେମିତି ପଦମପୁରରେ ଡେରା ପକାଇଛନ୍ତି ଜୟନାରାୟଣ। ବିଜେପିର ବରିଷ୍ଠ ନେତା ସାଇଲେଣ୍ଟ ପିରିୟଡ଼ରେ ପଦମପୁରରେ କ'ଣ କରୁଛନ୍ତି ସେ ନେଇ ପ୍ରଶ୍ନ ଉଠୁଛି। ଏବେ ଦେଖନ୍ତୁ କେମିତି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ମହିଳା ବିଜେପି କର୍ମୀ। ପ୍ରଚାର ସାଙ୍ଗକୁ ଭୋଟରକୁ ଟଙ୍କା ବାଣ୍ଟୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଯେତେବେଳେ ସବୁ ଆଚରଣ ବିଧିକୁ ଉଲ୍ଲଂଘନ କରି ହିମାଂଶୁ ମେହେର ଅଞ୍ଚଳରେ ଥିଲେ ଏବଂ ଯାହା ଅଭିଯୋଗ ଆସୁଛି କି ସେ ଟଙ୍କା ବାଣ୍ଟିବା ପାଇଁ ଆସିଥିଲେ, ତେବେ ଏ ସମୟରେ ବିଜେପି ଲୋକମାନଙ୍କ ପାଖରେ ନ ପହଞ୍ଚି ଟଙ୍କା କାହିଁକି ବାଣ୍ଟୁଛି? ଏ ତମାମ ଯଦି ଆମେ ଆଲୋଚନା କରିବା, ଆଜି ଦିନ ତମାମର ବିଜେପିର ଅନେକ ବଡ଼ ବଡ଼ ନେତା ବର୍ତ୍ତମାନ ପଦମପୁରରେ ଡେରା ବାନ୍ଧିଛନ୍ତି।
ପଦମପୁର ଲାଖପୁର ତାରିଣୀ ଛକରେ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଛନ୍ତି ବିଜେପି ନେତା ହିମାଂଶୁ ମେହେର। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଟଙ୍କା ବାଣ୍ଟୁଥିଲେ ହିମାଂଶୁ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ହିମାଂଶୁଙ୍କ ଟଙ୍କା ବଣ୍ଟା ଭିଡିଓ ଓ ଫଟୋ ସିଇଓଙ୍କ ନିକଟରେ ପ୍ରମାଣ ଭାବେ ଦାଖଲ କରାଯାଇଛି। ତାଙ୍କ ବିରୋଧରେ ତୁରନ୍ତ ଆକ୍ସନ ନେବାକୁ ବିଜେଡି ଦାବି କରିଛି।
ସେମାନେ ଭାରତୀୟ ଜନତା ପାର୍ଟି ଅନ୍ୟ ଲୋକେ ଗୁଣ୍ଡାଗର୍ଦି କରୁଛନ୍ ବୋଲୁଛନ୍, କିନ୍ତୁ ଭାରତୀୟ ଜନତା ପାର୍ଟି, ବିଜେପି ପାର୍ଟି ସେମାନେ ନିଜେ ଗୁଣ୍ଡାଗର୍ଦି କରି କରି ନିଜେ ତାର୍ମାନେ ଟଙ୍କା ବାଣ୍ଟୁଛନ୍।
ସମସ୍ତଙ୍କ ପାଇଁ ନିୟମ ଗୋଟେ, ସାଇଲେଣ୍ଟ ପିରିୟଡ଼ରେ ପ୍ରଚାର ମନା। ଏକଥାକୁ ଅନ୍ୟ ରାଜନୈତିକ ଦଳ ମାନୁଥିବା ବେଳେ କାହିଁକି ଅମାନିଆ ହେଉଛନ୍ତି ବିଜେପି ନେତା? ନିର୍ବାଚନ ପୂର୍ବରୁ ଭୋଟରକୁ ପ୍ରଭାବିତ କରିବାକୁ କାହିଁକି ଉଦ୍ୟମ କରୁଛନ୍ତି? ଦିନରେ ବେନିୟମ ପ୍ରଚାର, ରାତିରେ ଅନ୍ଧାରୀ ବିଜେ ପାଇଁ ହେଉଛି କି ପ୍ଲାନ୍? ନିର୍ବାଚନ ନିୟମ ଜାଣିନାହାନ୍ତି କି ହିମାଂଶୁ ମେହେର ଓ ଜୟନାରାୟଣଙ୍କ ଭଳି ବରିଷ୍ଠ ନେତା? ନା ଜାଣିଶୁଣି ଆଇନକୁ କରୁଛନ୍ତି ଚ୍ୟାଲେଞ୍ଜ? ନିୟମ ଉଲ୍ଲଂଘନକାରୀ ନେତାଙ୍କ ବିରୋଧରେ ଆକ୍ସନ ପାଇଁ ଦାବି ହୋଇଛି। Bureau report, Nandighosh TV.